ନମସ୍କାର, ଜୟ ଜଗନ୍ନାଥ। ପୌରାଣିକ ମାନ୍ୟତା ଅନୁସାରେ କାମଧେନୁଙ୍କ ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ସେଥିପାଇଁ କାମଧେନୁ ଗାଈକୁ ହିନ୍ଦୁ ଧର୍ମରେ ବିଶେଷ ସ୍ଥାନ ମିଳିଛି। କାମଧେନୁର ଅର୍ଥ କାମନାକୁ ପୂରଣ କରିବା। କାମଧେନୁ ଗାଈ ବା ବାଛୁରୀ ଫଟୋ ଘରେ ଟଙ୍ଗାଇବା ଦ୍ୱାରା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହିତ ସୁଖ ସମୃଦ୍ଧି, ସନ୍ତାନ ଆଦି ପ୍ରାପ୍ତି ହୋଇଥାଏ। ଘରେ ସକାରାତ୍ମକ ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଘରେ ଯଦି ସଦାସର୍ବଦା କଳହ ଲାଗି ରହୁଥାଏ, ଶାନ୍ତିପୂର୍ଣ୍ଣ ପରିବେଶ ଆଣିବା ପାଇଁ କାମଧେନୁ ଗାଈର ଫଟୋ ନୈଋତ୍ୟ କୋଣରେ ଲଗାନ୍ତୁ। ଘରର ପୂର୍ବ ଦିଗରେ ଲଗାଇଲେ ଘରୁ ଦାରିଦ୍ରତା ବା ଅଭାବ ଅନଟନ ଦୂର ହୋଇଥାଏ। ଐଶାନ୍ୟ କୋଣରେ ଲଗାଇଲେ ସନ୍ତାନ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ଥାଏ, ସ୍ୱାସ୍ଥ୍ୟ ଠିକ୍ ରହିବା ଲାଗି କାମଧେନୁ ଗାଈର ଚିତ୍ରକୁ ଦକ୍ଷିଣ ଦିଗରେ ଟାଙ୍ଗନ୍ତୁ। ପିଲାଙ୍କର କ୍ୟାରିୟର ଯଦି ଉନ୍ନତି ଆଣିବା ପାଇଁ ଚାହୁଁଛନ୍ତି, କାମଧେନୁ ଗାଈର ଫଟୋ ଉତ୍ତର ପୂର୍ବ କୋଣରେ ଲଗାଇ ନିୟମିତ ପ୍ରାର୍ଥନା କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ ଆସୁଥାଏ, ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ, ତ ଚେଷ୍ଟା କରିବି ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।